ପିପାସୁ ଭକ୍ତ ସମାଜ, ସଜ୍ଜନ ବୃନ୍ଦ, ଏହି ରଙ୍ଗମଞ୍ଚରେ ପ୍ରଭୁଙ୍କ ଲୀଳା ଆଜିର ଶୁଭରାତ୍ରରେ ବହୁ ଆକାଂକ୍ଷା, ବହୁ ଆଶା ଆଶଙ୍କା ମାଧ୍ୟମରେ ଏହି ରଙ୍ଗମଞ୍ଚରେ ଶ୍ରୀ ଶ୍ରୀ ରଘୁନାଥ ଲୀଳା ଯୁବ ପ୍ରତିଷ୍ଠାନର ସମସ୍ତ ନାଟ୍ୟକାର ଏବଂ ଅନୁଷ୍ଠାନର ସର୍ବସଭ୍ୟ ବହୁ ଉତ୍ସୁକ ମନା ନେଇ ହସ ହସମୁଖରେ ଧାଇଁ ଆସୁଛନ୍ତି ରଙ୍ଗମଞ୍ଚରେ ପ୍ରଭୁଙ୍କ ଲୀଳା ସନ୍ଦର୍ଶନ କରିବା ପାଇଁ। ଆଜିର ପୁରାଣ ପ୍ରସଙ୍ଗ ମାଧ୍ୟମରେ ଏହି କଳାକାରମାନେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଆପଣଙ୍କର ମନ ଚୈତନ୍ୟକୁ ଦୃଢ଼ୀଭୂତ କରିବା ପାଇଁ ପ୍ରଭୁଙ୍କର ଲୀଳା ସନ୍ଦର୍ଶନ କରାଇବେ ପୁରାଣ ପ୍ରସଙ୍ଗ ମାଧ୍ୟମରେ। ସର୍ବପ୍ରଥମେ ରାବଣର ପୁତ୍ର ଦିଗ୍ବିଜୟୀ ଇନ୍ଦ୍ରଜିତଙ୍କ କର୍ତ୍ତୃକ ସର୍ବପ୍ରଥମେ ଐଶ୍ୱର ବନ୍ଧନ ପ୍ରଭୁଙ୍କୁ, ତତ୍ସହିତ ପୁରାଣ ପ୍ରସଙ୍ଗକୁ ଆମେ ଅତିବାହିତ କରିନେବୁ। ଯେହେତୁ ପ୍ରଭୁ ଲଙ୍କାରେ ଲୀଳା ସନ୍ଦର୍ଶନ କରାଇବେ, କେଉଁଠି ରହିବ ଏଥିରେ କିଛି ସେମିତି ଆମର ବିଶ୍ରାମ ନାହିଁ। ତଥାପି ମନସ୍ଥ କରିଛୁ ଆସନ୍ତା ସୋମବାର ଦିନ ଆମେ ପ୍ରଭୁଙ୍କର ଅଭିଷେକ ଲୀଳାକୁ ଅବ୍ୟାହତ ରଖିବୁ। ହେଲେ ମନୁଷ୍ୟର କୋଟି ବାଞ୍ଛା କବେ ସିଦ୍ଧ ନୁହେଁ, ଈଶ୍ୱରର ସେହି ବାଞ୍ଛା କବେ ସିଦ୍ଧ ହୁଏ। କିନ୍ତୁ ତାର ବିଚାର ସେ କେଉଁଦିନ ରାଜକୀୟ ବିଷୟରେ ରାଜ୍ୟକୁ ରାମରାଜ୍ୟ କରିବ, ଆମେ ମଧ୍ୟ ବହୁ ଅନ୍ତରରେ। ତେଣୁ ବିଶେଷ କହୁଛୁ ପୁରାଣ ପ୍ରସଙ୍ଗ ପ୍ରାରମ୍ଭ କରିବା ପୂର୍ବରୁ ତଥାପି ଆମେ ଅନୁଷ୍ଠାନ ତରଫରୁ ମନସ୍ଥ କରି ସୋମବାର ଦିନକୁ ଆମେ ଅଭିଷେକ କରିବା ପାଇଁ। ଦେଖନ୍ତୁ ତାର ଲୀଳା କେଉଁ ଦିନ ଏଠି ସମାପ୍ତ କରିବ, ତାହା ହିଁ ଇଚ୍ଛା, ତାହା ହିଁ କାମନା। ତାହେଲେ ଆସନ୍ତୁ ସର୍ବପ୍ରଥମେ ଏହି ଶୁଭରାତ୍ରରେ ଆମେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନକୁ ମନନ ଚିନ୍ତନ ଏବଂ ଏକାଗ୍ର ଚିତ୍ତରେ ସେଇ ପ୍ରଭୁଙ୍କ ନାମରେ ତାଙ୍କରି ଉଦ୍ଦେଶ୍ୟରେ ଏହି ପବିତ୍ର ସମାରୋହ ସ୍ଥାନରେ, ଏହି ପବିତ୍ର ସମାରୋହ ତାର ଅବସ୍ଥାନ ସ୍ଥାନରେ ଆମେ ତାଙ୍କୁ ଆବାହନ କରିବା। ସେଇ ପ୍ରତ୍ୟହ ଶୁଭ ମୁହୂର୍ତ୍ତରେ, ଶୁଭରାତ୍ରରେ, ଶୁଭ ସମୟରେ ଆମେମାନେ ଏକାଗ୍ରଚିତ ହୋଇ ମା ମାନଙ୍କୁ କହିବି ପ୍ରତ୍ୟହ କିଭଳି ପବିତ୍ର ହୁଳହୁଳି ଦେଉଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଦେବେ ଆଉ ହରିବୋଲ ଟିକେ ଦେବେ। ତାପରେ ଆମେ ପୁରାଣ ପ୍ରସଙ୍ଗକୁ ଆମେ ଆଗେଇ ନେବା। ବୋଲ ସିଆବର ରାମଚନ୍ଦ୍ର ଜି କି। ନାରାୟଣ ନମସ୍ତୁଭ୍ୟଂ। ନରୋ ଚୈବ ନରୋତ୍ତମ। ଦେବୀ ସରସ୍ୱତୀ ତସ୍ମୈ ମୁଦୀରୟେ। ମୁକଂ କରୋତି ବାଚା।
ରାମାୟଣ ମହାମନ୍ତ୍ର ଅତ୍ୟନ୍ତ ପବିତ୍ର ରାମ ମନ୍ତ୍ର ପ୍ରତି ଦିବାରାତ୍ର। ରାମ
ନିଜର ନୟନ ଦୃଷ୍ଟିରେ କୋପ କରିଦେଲେ ଏ ସମୁଦ୍ର ରାସ୍ତା ଦେଖେଇ ଦେଇଛି।
ଶୁଣ ବୀର,
ସେଇ ବନ୍ଧ ବାନ୍ଧି ଦେଲେ ଲଙ୍କା ଉପରକୁ ଯୁଦ୍ଧ କରିବା ପାଇଁ ଆସିଛି।
ବିଗତ ଦିନର ଯୁଦ୍ଧକୁ ମନେ ପକା।
ମୁଁ ସେଇ ରାମଙ୍କ ସହିତ ଯୁଦ୍ଧ ଚାହେଁ। ଏ ସୌମିତ୍ରୀ, ତୁମେ ବାଳକ, ମୋ ସମ୍ମୁଖରୁ ଆଡ଼େଇ ଯାଅ। ମୋର ନାମ କଣ ଜାଣିଛ? ମେଘନାଦ, ଆନ ଦାନବ ମୁଁ ନୁହଁ।
ଜାଣିଛି ମୁଁ ତୁମେ କେମିତି ବୀର। ବିଗତ ଦିନ ଯୁଦ୍ଧରେ ଯେତେବେଳେ ଲକ୍ଷ୍ମଣ ତୋର ପିତା ସହିତ ଯୁଦ୍ଧ କରୁଥିଲା, ଠିକ ସେଇ ସମୟରେ ମୁଁ 10 ବାଣକୁ ପ୍ରୟୋଗ କରିଥିଲି। ସେଇ 10 ବାଣ ପ୍ରୟୋଗ ଦ୍ୱାରା ତୋର ପିତା ମର୍ମାହତ ହୋଇଥିଲା, ଆଉ ତୋ ମନ ମଧ୍ୟରେ ପଶିଥିଲା ମୋର ପିତାଙ୍କୁ ବିପଦ ପଡ଼ିଛି ବୋଲି। ଆରେ ମୂର୍ଖ, ତୋର ପିତାଙ୍କୁ ବିପଦ ପଡ଼ିଛି ବୋଲି ଭାବି ମୋର ପଶ୍ଚାତ ଭାଗରେ ରହି ମୋର ବାମ ଅଙ୍ଗକୁ ତୁ ତୋ ଶକ୍ତି ପ୍ରୟୋଗ କରିଥିଲୁ। ଏଇଟା କଣ ତୋର ଯୁଦ୍ଧର ପରିଧାନ? ଏ ମୂର୍ଖ, ମୁଁ ମଧ୍ୟ
ଭାଷା ସଂଯମ କରି କୁହ ସୌମିତ୍ରୀ, ଚାଲ ତୁମେ ଲଙ୍କାର ଭୂମିରେ କିଏ ଦଣ୍ଡାୟମାନ ହୋଇଛି?
ମୂର୍ଖ
ଇଏ ମେଘନାଦ।
ଏ ମୁଖ ଯେ ଶ୍ରୀରାମ ତାର ଅନ୍ୱେଷଣ, ଆରେ ମୁଖ ଯେ ଶ୍ରୀରାମ ତାର ଅନ୍ୱେଷଣ, ମୁଁ ବହି ଆସିଛି କୋଟି କୋଟି ବାଣ, ଆରେ ମୁଁ ବହି ଆସିଛି କୋଟି କୋଟି ବାଣ, ଆରେ ପତିତ ଯୁଦ୍ଧ ପତି କ୍ଷଣକେ ମାଇଲା, ସହିତେ ସକଳେ ନାଶ କଲା ଜୟ।
ତୁମେ ଶୁଣ, ତୁମେ ଜଣେ କୁଞ୍ଚୁକ ପକ୍ଷୀ, ସାଧବ ପକ୍ଷୀ, ସାଧବ ପକ୍ଷୀ, ସାଧବ ବହୁତ କୁଟୀର ସାମାନ୍ୟ ଗୋଟେ ପୋକ, ସିଂହ କେବେ ଇନ୍ଦ୍ର ସହିତ ଯୁଦ୍ଧ କରେ? ଏ ପୁତ୍ର ଆର ହୋଇଯା, କାହିଁକି ବୃଥା ତୁମର ଜୀବନ ଦେବ?
ଆରେ ପତିତ ଯୁଦ୍ଧ ପତି କି କ୍ଷଣକେ ମାଇଲା, ଆରେ ପତିତ ଯୁଦ୍ଧ ପତି କି କ୍ଷଣକେ ମାଇଲା, ଆରେ ରାମ ହସ୍ତେ ସକଳେ ନାଶ କଲା ଜୟ। ଆରେ ବୁଝିବାରେ ଗତି ବୋଲି ନ ଡାକ, ଆରେ ଧର ଦେଖି ଯଥା ମୟୂର ଧାମ, ଆରେ ରାମ ଲକ୍ଷ୍ମଣକୁ ଦେଖି କରଇ କର୍ତ୍ତନ, ମହିଳା ଚକ୍ର କରି ବୁଲି।
ଆଜ ବେନି ଭାତ, ଆଜ ବେନି ଭ୍ରାତ ଇନ୍ଦ୍ର ସାମ୍ନାରେ ଯୁଦ୍ଧ କରିବା ପାଇଁ ପ୍ରୟାସ କରିଛ। ଧନ୍ୟ, ଧନ୍ୟ, ଧନ୍ୟ ସେ ଯମରାଜ ତୁମକୁ ଆଜି ମୋର ସମ୍ମୁଖରେ ଠିଆ କରିଛି। ଏ ଜାତିଦ୍ୱୟ, ତମେ ସତ୍ୟ କରିଛ ନା ମତେ ନିଧନ କରିବ ବୋଲି?
ଇନ୍ଦ୍ରଜିତ,
ଆଜ ଦେଖିବ, ଆଜି ଦେଖିବ ସେ ସମୟ ଭୂମି କାହାର ମୃତ୍ୟୁ ଲେଖା ଅଛି।
ଆସ ଏ ଲଙ୍କା ରଙ୍ଗର ମଧ୍ୟରେ ପ୍ରକୃତ ଯୋଦ୍ଧା କିଏ?
ଏ
ରାକ୍ଷସ।
ଏତେ ପରାକ୍ରମ ତମର, ଇନ୍ଦ୍ରଜ ସାମ୍ନାରେ ତୁମେ ଯୁଦ୍ଧ କରି ବହୁ ଗାଡ଼ିମା ବଖାଣ କରୁଛ। ଯଦି ପ୍ରକୃତ ତମେ ଯୋଦ୍ଧା ଚାହ, ଆଜି ଇନ୍ଦ୍ରଜିତ ସହିତ ଯୁଦ୍ଧ କର।
ଏହା ଶୁଣି ରାମଚନ୍ଦ୍ର ଦେଖନ୍ତେ ନାରାୟଣ, ଆରେ ଏହା ଶୁଣି ରାମଚନ୍ଦ୍ର ଦେଖନ୍ତେ ନାରାୟଣ, ଆରେ ଅତି ବେଗେ ନିବାରଇ ରାବଣ ତନୁଜ, ଆରେ ଆକାଶ ମେଘ ପରାଏ, ଆକାଶ ମେଘ ପରାଏ,
ହେ ମହାଚଣ୍ଡୀ, ହେ ମହାଦୁର୍ଗେ, ହେ ମା ଚାମୁଣ୍ଡା, ତୁ ମତେ ସହାୟ ହୁଅ, ଯେପରି ମୁଁ ଆଙ୍କୁ ନିଧନ କରିବି।
ଆଏ ନଗପାଶକୁ ମୋହନ
ରେ ବ୍ୟକ୍ତି, ଏ ସାର ବ୍ୟକ୍ତି, ତୁମେ ତ ପ୍ରଭୁ ବୋଲି ସ୍ୱୀକାର କରି ତାର ପଦ ଛୁଇଁ ନିୟମ କରିଥିଲୁ। ମୁଁ ଆଜ ପ୍ରଭାତ ହେଲେ ଇନ୍ଦ୍ରଜିତ ମୋ ଆଗରେ ପଡ଼ିବ।
ଆରେ ନଗପାଶକୁ ମୋହନ
ରାମ ଲକ୍ଷ୍ମଣ, ଇଏ ଯେଉଁ ଶସ୍ତ୍ର ଦେଖୁଛ, ଇଏ ଅହିଶର, ଇଏ ଶର ମୁଖରୁ ତୁମ୍ଭକୁ କେହି ନିସ୍ତାର କରିବେ।
ଆରେ ସର୍ବମୁଖେ ପରିବାରେ ହୋଇଲେ
ବୋଲ ସର୍ବେ
ଯୁବରାଜ ଇନ୍ଦ୍ରଜିତଙ୍କର
ଯୁବରାଜ ଇନ୍ଦ୍ରଜିତଙ୍କର, ଯୁବରାଜ ଇନ୍ଦ୍ରଜିତଙ୍କର।
ଜୟ।
ବିଷ ଘାତରେ ଅଚଟ ହୋଇ ତଳେ ଶଙ୍ଖ ଦେଇ ରଣି ରାବଣେ ବାହୁନି ଧରି ମାରି ସେ ଆରେ କହି ନିଜ ଦୂରେ ଗଲା ଇନ୍ଦ୍ର ବେଶ ଜୟ।
ଅନେକ ଦିନ ଯୁଦ୍ଧ ପରେ ଆଜି କପି ଭଲୁକ ମର୍କଟ ସହ ଦ୍ୱୟ ଜ୍ୟୋତି ନିହତ।
ଆଉ ଅଛି ଯେ ବିବାଦ ହବ, ଏକାଥରକେ ନିପାତ।
ନିପାତ ନିପାତ।
ବୋଲ।